ଘରେ ନଥିବା ବେଳେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। 20 ଭରି ସୁନା ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଲେ। ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତ ନାଙ୍ଗୁଡ଼ ସାହିରେ ଲୁଟ୍ ହୋଇଛି। ସୂଚନା ଅନୁସାରେ ନାଙ୍ଗୁଡ଼ ସାହି ଗାଁର ରାଜୀବ ଲୋଚନ ଜେନା ଓ ଧର୍ମପତ୍ନୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଜେନା ସପରିବାର ସହ ବାଲେଶ୍ୱର ଚନ୍ଦନ ପୂର୍ଣ୍ଣିମା ମେଳା ଦେଖିବାକୁ ଯାଇଥିଲେ। ଶନିବାର ଘରକୁ ଫେରିବା ବେଳେ କବାଟର ତାଲା ଭଙ୍ଗାଯାଇ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଇନ୍ସପେକ୍ଟର ମଧୁମିତା ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତିନିଜଣିଆ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ଯାଞ୍ଚ କରୁଛନ୍ତି।
ମେଳା ଥିଲା, ସେଠକୁ ଯାଇଥିଲୁ। ଆସିକି ଆଜି ଦେଖିଲା ବେଳକୁ ସବୁ କଟାକୁଟି ହେଇକି ଘରେ ପୁରା ଛିନଛତର କରିଦେଇଛନ୍ତି। ଆଲମାରି ଭାଙ୍ଗିକି ଗହଣା ଟଙ୍କା ଲକ୍ଷେ ପାଖାପାଖି ଥିଲା, କ୍ୟାସ୍ ଥିଲା, ଆଉ ଗହଣା 20 ଭରି ଥିଲା। ଝିଅ ଜୁଇଁ ମୋର ଏବଂ ଆମ ବାବୁଙ୍କର FIR ଦିଆହେଇଥିଲା।
ପୋଲିସ ଆସିକି ତଦନ୍ତ କରୁଛି।
ପୋଲିସ ଆସିକି ତନଖିକି ଯାଇଛନ୍ତି, କୁକୁର ବି ଆସିଥିଲା, ଦେଖିକି ଯାଇଛନ୍ତି।
ତାଙ୍କର ପରିବାର ଲୋକ ଚନ୍ଦନ ପୂର୍ଣ୍ଣିମା ପାଇଁ ଶ୍ୱଶୁର ଘରକୁ ଯାଇଥିଲେ। ସେଠୁ ଘୁରି ଆସିଲା ବେଳେ ଦିନ 10ଟା ବେଳେ ତାଙ୍କ ପୁତ୍ର ଆସି ପହଞ୍ଚିଲେ। ଘର ପାଖରେ ପହଞ୍ଚିଲେ, ସେ ଯେତେ ଘର ଖୋଲେ ତାଲା କଟାଯାଇଛି, ସବୁ ଘରେ ଭଙ୍ଗାଯାଇଛି। ଭଙ୍ଗାଯାଇ ଆଲମାରି ଭାଙ୍ଗି ସବୁ ଜିନିଷ, ଗହଣା, ଟଙ୍କା କାଢ଼ିଛନ୍ତି।
କେତେ ଟଙ୍କା ପାଖାପାଖି ଟଙ୍କା ହବ ଆପଣଙ୍କ ଅନୁମାନ?
ଲକ୍ଷେ ଭିତରେ ଟଙ୍କା।
ଏବଂ ଗହଣା?
ଗହଣା ବି 20 ଭିତରେ, 20 ଲକ୍ଷ ଭିତରେ।
ଏ ନେଇ ଥାନାରେ FIR ଦେଇଛନ୍ତି?
ଥାନାରେ ରାଜୀବ କୁମାର ଜେନା FIR ଦେଇଛନ୍ତି।
ଚୋରି ହେଇଯାଇଛି। ଆମେ ସବୁ ଯାଇଥିଲୁ ମାମୁଁ ଘରକୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଆସିଲା ବେଳକୁ ଚାରିଆଡ଼େ ଲୁଗାପଟା ଛିନଛତର ହେଇକି ପଡ଼ିଛି। ଟଙ୍କା ଥିଲା କ୍ୟାସ୍ ଲକ୍ଷେ ନେଇକି ଯାଇଛନ୍ତି। ଗହଣା ମୋର, ମୋ ହଜବେଣ୍ଡଙ୍କର, ମୋ ଝିଅର, ବାବା, ମା, ଭାଇ ଗହଣା ଥିଲା, ସେସବୁ ନେଇକି ଯାଇଛନ୍ତି।